କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିକୁ ଦେବାକୁ ହେବ, ଯାହା ଅଣ୍ଡରରେ DPIIT ଅଛି, Department for Promotion of Industry and Internal Trade। ଏଇଟା କ'ଣ ପାଇଁ କରାହେଉଛି ନା କମର୍ସ ବଢ଼ିବ, ମାନେ ଆମର ଆୟ ବଢ଼ିବ। ଯେଉଁ ପ୍ରଡ୍ୟୁସର ମାନେ କରୁଛନ୍ତି, ତାଙ୍କ ବିଷୟରେ ଜାଣିବେ। ବହୁତ ଆର୍ଟ ଅଛି ଯାହାର ନାଁ ବି ଲୋକମାନେ ଶୁଣି ନାହାନ୍ତି। ଯେମିତି ଆମର 10ଟି ହସ୍ତତନ୍ତକୁ GI ମିଳିଛି, କିନ୍ତୁ ମୁଁ ଯଦି କହିବି ହବସପୁରୀ ଶାଢ଼ୀ ଆଣ୍ଡ ଫ୍ୟାବ୍ରିକ୍ କି ଧଳା ପଥର ପର୍ଦ୍ଦା ଆଣ୍ଡ ଫ୍ୟାବ୍ରିକ୍ ଯଦି ମୁଁ କହିବି, ଲୋକମାନେ ତା ନାଁ ବି ଶୁଣି ନାହାନ୍ତି ଆଉ ତାର ବହୁତ କମ୍ ଯେଉଁ ଭିଉଅର୍ସ ଅଛନ୍ତି। ତ ଆମେ କେମିତି ଏଇଟାକୁ ପ୍ରୋତ୍ସାହନ କରିବା, କେମିତି ଆଗକୁ ବଢ଼େଇବା? ଏଗୁଡ଼ାକୁ GI ମିଳିସାରିଛି, କିନ୍ତୁ ଏଗୁଡ଼ା ମାର୍କେଟରେ ମିଳୁନାହିଁ। ହଁ, GI ମିଳିସାରିଛି। ମୁଁ ଯେତେବେଳେ ପ୍ରଥମେ GI ପାଇଁ କାମ କଲି, ଆମେ ରସଗୋଲା 2015ରେ ଓଡ଼ିଶା ରସଗୋଲାକୁ ଓଡ଼ିଶାର ବୋଲି ଆମକୁ ଖାଲି କହିବାର ଥିଲା। ନବକଳେବର ରଥଯାତ୍ରାରେ ଆମେ ଆରମ୍ଭ କଲୁ ରସଗୋଲା ଦିବସ, ହେଲା। ସେଇଟା ଜୁଲାଇ 30, 2015। ତାପରେ ଡିବେଟଟା ଆରମ୍ଭ ହେଲା କି ରସଗୋଲା किसका है। ହେଲେ ଆମ ପଡ଼ୋଶୀ ରାଜ୍ୟ GI ମାନ୍ୟତା ପାଇଁ ଆବେଦନ ଦେଇଦେଲେ, କିନ୍ତୁ ଆମର ଦିଆ ହିଁ ହେଲାନି। ଆମର 2018ରେ ଦିଆହେଲା, କିନ୍ତୁ 2017ରେ ତାଙ୍କୁ ଯେତେବେଳେ GI ମିଳିଗଲା, GI tag, ଆମକୁ କୁହାହେଲା କି ଓଡ଼ିଶା ହ୍ୟାଜ୍ ଲଷ୍ଟ, ଓଡ଼ିଶା ହାରିଗଲା, ବେଙ୍ଗଲ ଜିତିଗଲା। ଆମ ନାଁକୁ କଟେଇ ଦେଲେ କି ଏଇଟା ଅରିଜିନ୍ ନାହିଁ, ଅରିଜିନ୍ ହେଉଛି ବେଙ୍ଗଲ, ଏମିତି କହିଲେ। ତ ଏଇଟା କେତେ ଖରାପ କଥା କି ଯେଉଁଟା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜିନିଷ, ସେଇଟା ଆମକୁ ମାନ୍ୟତା ମିଳୁନାହିଁ। ସେଥିପାଇଁ GI ପାଇଁ ଆମେ ଚେଷ୍ଟା କରିକି 2018ରେ ଆମେ ଆବେଦନ ଦେଲେ। କନ୍ଧମାଳ ହଳଦୀ ପାଇଁ ବି ଦେଲେ ଏବଂ ଗୋଟେ ଅରକୁ ଭ୍ୟାଲି ଆରବିକା କଫି, ସେଇଟା ପାଇଁ ଦିଆହେଲା। GIଟା ମଲ୍ଟିପଲ୍ କ୍ୟାଟେଗୋରିଜରେ ଦିଆ ହେଇପାରିବ, ଏଗ୍ରିକଲଚରାଲ ପ୍ରୋଡକ୍ଟସ୍ ଦିଆହେଇପାରିବ। ଆମର ଯେଉଁଟା ଆମର ହେଉଛି ହସ୍ତଶିଳ୍ପ, ସେଇଟା ଏବେ ତାପରେ ଆଗରୁ ହସ୍ତଶିଳ୍ପ ଅଣ୍ଡରରେ ହସ୍ତତନ୍ତ ବି କରିଥିଲେ। ତାପରେ ମୁଁ ମିନିଷ୍ଟ୍ରିକୁ ଲେଖିଲି କି ଏଇଟା ଅଲଗା ଅଲଗା ହେବା କଥା, ଟେକ୍ସଟାଇଲକୁ ଅଲଗା କର, ହସ୍ତଶିଳ୍ପକୁ ଅଲଗା କର। ଏବେ ସବୁ ଅଲଗା କ୍ୟାଟେଗୋରିଜ୍ କରାହେଇଯାଇଛି। ଆଉ GIର ଗୋଟେ ଲୋଗୋ, ଟ୍ୟାଗଲାଇନ୍ ଅଛି। ତାର ହେଉଛି କି ଅତୁଲ୍ୟ ଭାରତର ଅମୂଲ୍ୟ ନିଧି, ମାନେ Invaluable Treasures of Incredible India, Atulya Bharat के ଅମୂଲ୍ୟ ନିଧି। ହେଲା, ଏଗୁଡ଼ା କ'ଣ ପାଇଁ? ଏଗୁଡ଼ା ନିଧି ଗୁଡ଼ା କିଏ କେମିତି ଜାଣିବ? ଆମକୁ ତା ବିଷୟରେ ପ୍ରଚାର ପ୍ରସାର କରିବାକୁ ପଡ଼ିବ। GI ହେଉଛି ଗୋଟେ ମାଧ୍ୟମ ପ୍ରଚାର ପ୍ରସାର ଏବଂ ବିକ୍ରି କରିବା ପାଇଁ ଆଉ ଏକ୍ଜିବିସନରେ ଭାଗ ନେବା, ତା ବିଷୟରେ ପ୍ରମୋସନ୍ ହେବ। ଆମର ସରକାର ବହୁତ ଏ ପାଇଁ ଚେଷ୍ଟା କରୁଛନ୍ତି, ସବୁ ଫେୟାର କରୁଛନ୍ତି। IITFରେ ତ ଜାଣିଛନ୍ତି ଆପଣ, କିଛି ଜଣ ଭାଗ ନେଇଥିଲେ। ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଗୋଟେ GI pavilion କରନ୍ତି ଆଉ ଅନ୍ୟ ଟ୍ରେଡ୍ ଫେୟାର୍ସରେ ବି GI pavilion, ଯେଉଁଠି ଯେଉଁମାନେ ଅଥରାଇଜ୍ ୟୁଜର୍, ଯାହା ପାଖରେ ସେ GI certificate ଅଛି, ସେମାନେ ଭାଗ ନେଇପାରିବେ। ସେଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ଯେଉଁ ଯେଉଁ କ୍ରାଫ୍ଟ ହେଇନି।